ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଏଇ ମା ପାତାଳ ଭୈରବୀଙ୍କର ଏକ ଶକ୍ତିଶାଳୀ ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି, ଯାହାକୁ ଆପଣ ଜପ କରିବା ମାତ୍ରେ ଆପଣଙ୍କର ସବୁ କଷ୍ଟ ଦୂରୀଭୂତ ହୋଇପାରିବ। ଭୂତ, ପ୍ରେତ, ଶୈତାନ, ଜିନ୍, ଜିନ୍ନାତ ଯେତେ ଶକ୍ତିଶାଳୀ ହେଇଥାନ୍ତୁ ମଧ୍ୟ ସେମାନେ ତତ୍କ୍ଷଣ ସେ ଶରୀର ଛାଡ଼ି ଚାଲିଯିବେ, ଯାହା ଦେହରେ ସବାର ହେଇଥିବେ। ଆଉ ଯେକୌଣସି ତାନ୍ତ୍ରିକ ବି ହଉ, ଯେତେ ଶକ୍ତିଶାଳୀ ତାନ୍ତ୍ରିକ ହଉ, ତନ୍ତ୍ର ପେଶ ଯଦି କରିଥିବ, ସେ ତନ୍ତ୍ର ତା ଉପରୁ ପଲଟବାର ହେବ, ତା ପାଖକୁ ଲେଉଟି ଯିବ। ଏ ମନ୍ତ୍ର ଅତି ଶକ୍ତିଶାଳୀ ଅଟେ। ଆକୁ କିଭଳି ଭାବରେ ଜପ କରିବେ, କେଉଁ ଦିନ ଜପ କରିବେ, ସମ୍ପୂର୍ଣ୍ଣ ବିଷୟରେ ମୁଁ ଆପଣଙ୍କ ସହିତ ଆଜି ଆଲୋଚନା କରିବି। ଦର୍ଶକ ବନ୍ଧୁ, ଏହି ସାଧନାଟିକୁ ଆପଣ ଦୀପାବଳି ଅମାବାସ୍ୟା ଦିନ କରିବେ, ନାଇଁ ତ କାଳୀ ପୂଜା ଠାରୁ 10 ଦିନ ପର୍ଯ୍ୟନ୍ତ ଜପ କରିବେ। ସର୍ବପ୍ରଥମେ ସ୍ନାନ ଶୌଚ ହେବେ, ପବିତ୍ରତା ହୋଇ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଏ ସାଧନାଟିକୁ କରିବେ। ଲାଲ ବସ୍ତ୍ର ପରିଧାନ କରିବେ, ମାଙ୍କୁ ଷୋଳ ସିଙ୍ଗାର ଦେବେ, ଲାଲ ଚୁନରି ମାଙ୍କୁ ପ୍ରଦାନ କରିବେ, ଧୂପ ଦୀପ ନୈବେଦ୍ୟ ଦେବେ ଆଉ ଲାଲର ମନ୍ଦାରର ମାଳା ମାଙ୍କୁ ପ୍ରଦାନ କରିବେ। ଏ ସାଧନାଟିକୁ ଆପଣ ରାତ୍ର 10ଟା ପରେ କରିବେ। ନିଜ ଠାକୁର ଘରେ କରିପାରନ୍ତି, ନାହିଁ ତ କୌଣସି ଏକାନ୍ତ ସ୍ଥାନରେ ମଧ୍ୟ କରିପାରିବେ। ନୈବେଦ୍ୟରେ ଆପଣ 5 ଗୋଟି ମିଠା ଭୋଗ ମାଙ୍କୁ ପ୍ରଦାନ କରିବେ। ଧୂପରେ ଆପଣ ଝୁଣା, ଶ୍ରୀକର୍ପୂର, ଗୁଗୁଳ ମିଶାଇଲେ ବି ଚଳିବ, ନାଇଁ ତ ଶ୍ରୀକର୍ପୂର ଝୁଣାକୁ ମିଶାଇ ମାଙ୍କୁ ଧୂପ ପ୍ରଦାନ କରିବେ। ସର୍ବପ୍ରଥମେ ମାଙ୍କ ଫଟୋକୁ ଆପଣ ପୂର୍ବ ଦିଗ ହଉ କିମ୍ବା ଉତ୍ତର ଦିଗକୁ ହଉ, ଗୋଟେ କାଠ ଖଟୁଲି ଉପରେ କିମ୍ବା ଗୋଟେ ନୂତନ ପିଢ଼ା ଉପରେ ଲାଲ ବସ୍ତ୍ର ବିଛାଇ ମାଙ୍କ ପ୍ରତିମାକୁ ସ୍ଥାପନ କରିବେ। ମାଙ୍କ ପ୍ରତିମା ମୋ ଭିଡ଼ିଓ ସ୍କ୍ରିନ୍ରୁ ଆପଣ ସ୍କ୍ରିନସଟ୍ ନେଇ ଆପଣ ପୂଜା ଘରେ ସ୍ଥାପନା କରିବେ। ଫଟୋର, ମାଙ୍କ ପ୍ରତିମାର ଦକ୍ଷିଣ ପଟେ ଗୋଟେ କଳସ ସ୍ଥାପନା କରିବେ। ଆମ୍ବ ଡାଳ, ଗୋଟା ଗଳି ଗୁଆ, ସେ ଜଳପାତ୍ର ଯେଉଁ ରଖିବେ କଳସୀ, ତା ମଧ୍ୟରେ ଗୋଟେ ଗୁଆ ରଖିବେ। ଆମ୍ବ ଡାଳ ଦେଇ ନାସି ଲାଗିଥିବା ପଇଡ଼କୁ ରଖି ସ୍ଥାପନା କରିବେ। ଗୋଟେ ପଇତା ତାପରେ ରଖିବେ। ତାପରେ ଆଉ ଗୋଟେ ପଟେ ଗଣେଶ ମହାପ୍ରଭୁଙ୍କର ଫଟୋକୁ ସ୍ଥାପନା କରିବେ। ସର୍ବେ ପ୍ରଥମେ କ'ଣ କରିବେ ଆପଣ? ଓମ୍ ଗଂ ଗଣପତେ ନମ, ଓମ୍ ଗଂ ଗଣପତେ ନମ, ଏହି ଗଣପତି ମନ୍ତ୍ରଟିକୁ 108 ବାର ଜପ କରିବେ। ତାପରେ ନିଜ ଗୁରୁ ଆପଣଙ୍କୁ ଦେଇଥିବା ଗୁରୁ ମନ୍ତ୍ରଟିକୁ 108 ଥର ଜପ କରିବେ। ଯଦି ଆପଣଙ୍କର କେହି ଗୁରୁ ନାହାନ୍ତି, ତାହେଲେ ଦେବାଦିଦେବ ମହାଦେବଙ୍କୁ ସାକ୍ଷୀ ମାନି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏଇ ଶିବ ମନ୍ତ୍ରଟିକୁ ଆପଣ 108 ଥର ଜପ କରିବେ। ତାପରେ ମୁଁ ପୂର୍ବ ଭିଡ଼ିଓରେ ଦେଇଥିବା ଗୁରୁମନ୍ତ୍ର ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁ ଭାଇ ନମ, ଏହି ଗୁରୁ ମନ୍ତ୍ରଟିକୁ 108 ଥର ଜପ କରିବେ। ଗୁରୁ ମନ୍ତ୍ର ଜପ କରିବେ, ତାପରେ ମୂଳ ମନ୍ତ୍ରଟିକୁ ଜପ କରିବେ। ଯାହାକୁ ମୁଁ ଆଗକୁ କହିବି, ସେ ମନ୍ତ୍ରଟି ଜପ କରିବେ। ଦୈନିକ 21 ଥର ଲେଖେ ଜପ କରିବାକୁ ପଡ଼ିବ 10 ଦିନ ପର୍ଯ୍ୟନ୍ତ। 21 ଥର କରିପାରନ୍ତି କିମ୍ବା 51 ଥର କରିପାରନ୍ତି। ଅଧିକ କଲେ ଅଧିକ ଫଳ ପାଇବେ। ଆପଣ ଗୋଟେ କାଗଜି ଲେମ୍ବୁ ନେବେ, ପୂଜା ସରିବା ପରେ ଚାରି ଫାଳ କରି କାଟିଦେବେ, ସେଇଟା ହେଲା ବଳି। ଆପଣ ସେଇ ଲେମ୍ବୁଟିକୁ ନେବେ, ଚଉମୁଖା ରାସ୍ତାରେ ଚାରି ଖଣ୍ଡକୁ ପକେଇଦେବେ, ଜୋରେ ଛାଟିକି ପକେଇବେ ଯେମିତି ଚାରି ଦିଗକୁ ପଡ଼ିବ। ତାପରେ ଏକମୁଖା ହୋଇ ଘରକୁ ପଳେଇ ଆସିବେ। ପଛରୁ ଅନେଇବେନି, କିଏ ଡାକିଲେ ଶୁଣିବେନି, ଏକ ମୁହାଁ ହୋଇ ଘରକୁ ପଳେଇ ଆସିବେ। ଇଏ ହେଲା ଲେମ୍ବୁ ବଳି ମାଙ୍କୁ ପ୍ରଦାନ କରିବେ। ପୂଜା ଶେଷରେ କର୍ପୂର ଆଳତି କରି ମାଙ୍କୁ ନୈବେଦ୍ୟ ପ୍ରଦାନ କରି ପୂଜା ସମାପ୍ତ କରିବେ। ଏଇଭଳି ଭାବରେ ଆପଣ 10 ଦିନ ପର୍ଯ୍ୟନ୍ତ କରିବେ। ତାପରେ ଆକୁ ପ୍ରୟୋଗ କିଭଳି ଭାବରେ କରିବେ? ଯାହା ଦେହରେ କୌଣସି ଦୁଷ୍ଟ ଶକ୍ତି କିମ୍ବା ତାର ଶରୀର ଖରାପ ଅଛି, ତାକୁ ପୂର୍ବ ଦିଗ ମୁହଁ କରି ବସାଇବେ। ମୟୂର ଚନ୍ଦ୍ରିକାରେ ଏ ମନ୍ତ୍ରଟିକୁ ଆପଣ 9 ଥର ପଢ଼ିବେ, 21 ଥର ଫୁଙ୍କିବେ। ଏଇଭଳି ଭାବରେ କଲେ ତା ଦେହରୁ ଯେକୌଣସି ଦୁଷ୍ଟ ଶକ୍ତି, ଭୂତ, ଶୈତାନ, ପ୍ରେତ, ଜିନ୍, ଜିନ୍ନା, ଯେକୌଣସି ଶକ୍ତି ତା ଦେହରେ ଥିବେ, ଛାଡ଼ି ଚାଲିଯିବେ ତତ୍କ୍ଷଣାତ୍। ତାପରେ ଗୋଟେ ପାଣି ଗ୍ଲାସ୍ ନେବେ, ଏ ମନ୍ତ୍ରଟିକୁ ଯେଉଁ ଆପଣ ପଢ଼ିଥିବେ, 9 ଥର ପଢ଼ିଥିବେ, 21 ଥର ଫୁଙ୍କିଦେବେ ସେ ଜଳକୁ। ତାପରେ ସେ ଜଳ ତା ମୁହଁରେ କିଛି ଛିଞ୍ଚି ଦେଇ ତାକୁ ପିଆଇ ଦେବେ। ଅବଶିଷ୍ଟ କିଛି ରଖିବେ, ଘର ଦ୍ୱାର ଚାରିପଟେ ଛିଞ୍ଚି ଦେବେ। ସେ ଘରୁ ମଧ୍ୟ କୌଣସି ଦୁଷ୍ଟ ଶକ୍ତି ଥିବ, ଛାଡ଼ି ଚାଲିଯିବ, ତା ଶରୀର ମଧ୍ୟ ଛାଡ଼ି ଚାଲିଯିବ। ଇଏ ହେଲା ପ୍ରୟୋଗ ବିଧି। ଚାଲନ୍ତୁ ମନ୍ତ୍ରଟିକୁ ପାଠ କରିବି, ଭିଡ଼ିଓ ସ୍କ୍ରିନରେ ବି ମଧ୍ୟ ଦେବି, ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ ନମୋ ପାତାଲ ବାସିନୀ ପାତାଳ ଭୈରବୀ सबकी सवारी वज्र त्रिशूल खड्गधारी खप्पर ले खड़ी पाताली माई, पाताली गरजे हुंकार भरे रक्त धार बिखरे, काली संग पाताली चले, पाताली संग भैरव चले, भैरव की खड़ग चले, खप्पर चले, काली के त्रिशूल चले, भैरवी के खप्पर दगे, मैली कुचली काट मसान की चौकी, काट मारण चौकी, काट औघड़ चौकी, अघोर की चौकी काट, तांत्रिक के तंत्र मांत्रिक के मंत्र टोना टोटका काट, खिलाई पिलाई भेजी भेजाई काट, हर तरह के तंत्र मंत्र बंधन काट, तंत्र की जाल काट, भूत प्रेत पिशाच राक्षस खबीज मसान पर खड़क प्रहार कर, खप्पर में जला चुड़ैल डायन का कर संहार, पाताल भैरवी गरज शत्रु धरती पर पटक, शत्रु का तंत्र शत्रु पर पलट, दुहाई काली महामाई की, दुहाई शिव शंकर की। ଦର୍ଶକ ବନ୍ଧୁ, ଯଦି ପାରିବେ ଆପଣ ଭୈରବଙ୍କର ଫଟୋ ମଧ୍ୟ ରଖିବେ। ଯଦି ଫଟୋ ନାହିଁ, କିଛି ବ୍ୟସ୍ତ ହେବାର ନାହିଁ। ମନେ ମନେ ଭୈରବଙ୍କର ରୂପକୁ ଧ୍ୟାନ କରି ଓମ୍ ବମ୍ ଭୈରବାୟ ନମ, ଓମ୍ ବମ୍ ଭୈରବାୟ ନମ, ଏଇ ଭୈରବ ମନ୍ତ୍ରଟିକୁ 108 ଥର ଜପ କରିଦେଲେ ଆହୁରି ଭଲ। କାରଣ ମାଙ୍କର ଶକ୍ତି ସହିତ ଭୈରବଙ୍କ ଶକ୍ତି ଆଗରେ ଚାଲେ। ତେଣୁକରି ଗଣେଶ ମନ୍ତ୍ର, ଭୈରବଙ୍କର ମନ୍ତ୍ର ଜପ କଲେ ଆପଣଙ୍କର ସାଧନାରେ କୌଣସି ବ୍ୟାଘାତ ଘଟିବନି। ତାପରେ ପ୍ରଣବରେ ଆପଣ ଓମ୍ ଜପକୁ 108 ବାର କରିନେବେ। ଓମ୍ ମନ୍ତ୍ରଟିକୁ 108 ଜପ କଲେ ଯଦି କିଛି ବାଧାବିଘ୍ନ ଆସେ ଆପଣ ପୂଜାରେ, ଆଉ ବାଧାବିଘ୍ନ ଆସିବନି, ପୂଜାରେ କୌଣସି ଖଣ୍ଡିତ ହେବନି ମନ୍ତ୍ରରେ। ତେଣୁକରି ଆପଣ ମନେ ରଖନ୍ତୁ, ଓମ୍ ଗଂ ଗଣପତେ ନମ, ଏହି ମନ୍ତ୍ରକୁ 108 ଜପ କରିବେ। ଓମ୍ ବମ୍ ଭୈରବାୟ ନମ 108 ବାର ଜପ କରିବେ। ଓମ୍ ନମ ଶିବାୟ, ଏହି ମନ୍ତ୍ରକୁ 108 ବାର ଜପ କରିବେ। ଓମ୍ ପରମତତ୍ତାୟ ନାରାୟଣାୟ ଗୁରୁଭୟ ନମ, ଏହି ମନ୍ତ୍ରଟିକୁ 108 ବାର ଜପ କରିବେ। ତାପରେ ଏହି ମୂଳ ମନ୍ତ୍ରଟିକୁ ଆପଣ 21 ବାର ଜପ କରିପାରନ୍ତି, 51 ବାର ମଧ୍ୟ ଜପ କରିପାରନ୍ତି। ଏଇଭଳି ଭାବରେ ଦୈନିକ ଆପଣ 10 ଦିନ ପର୍ଯ୍ୟନ୍ତ କଲେ ମନ୍ତ୍ରଟି ସିଦ୍ଧି ହେଇଯାଇଥାଏ। ତାପରେ ଆପଣ ପ୍ରୟୋଗ କଲେ କାର୍ଯ୍ୟଟି ଆପଣ ହୁଏ ସଫଳ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ସାଧନା କାଳୀ ପୂଜା ଦିନ ଆରମ୍ଭ କରନ୍ତୁ କିମ୍ବା ଦୀପାବଳି ଦିନ ମଧ୍ୟ କରିପାରିବେ। କାଳୀ ପୂଜାଠୁ କରନ୍ତୁ, ଅତି ଉତ୍ତମ ହେବ। 10 ଦିନ ପର୍ଯ୍ୟନ୍ତ କରିବେ। 11 ଦିନ ପୂଜାପାନା କରି ଭୋଗ ନୈବେଦ୍ୟ ଯାହା ଦେବା କଥା ଦେଇ ପୂଜାପନା କରିଦେବେ। ଶେଷରେ ମୋର ନମସ୍କାର ନେବେ। ହର ହର ମହାଦେବ, ଜୟ ମା କାଳୀ, ଜୟ ମା ବଗଳାମୁଖୀ।